Hello guys, welcome to back my channel. ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ଭାଇଜାଗ। ଭାଇଜାଗର ସାଙ୍ଗମାନେ ଆସିଥିବେ, ବର୍ତ୍ତମାନ ଦେଖିଥିବେ ଯଦି ଆପଣ କୈଳାସଗିରି ନାଁ ଶୁଣିଥିବେ, ବହୁତ ଫେମସ୍ ବର୍ତ୍ତମାନ ଭାଇଜାଗର। ତ ସାଙ୍ଗମାନେ, କୈଳାସଗିରି ଯେଉଁ ପାହାଡ଼ ଆମର ହିଲ୍ ଟପ୍, ତା ତଳେ ବର୍ତ୍ତମାନ ଅଛି ଟିନାନ ପାର୍କ। ଏ ଟିନାନ ପାର୍କ ସାଙ୍ଗମାନେ ବର୍ତ୍ତମାନ ଆମେ ଯିବା। ତ ଟିନାନ ପାର୍କ ବି ଗୋଟେ ୱାନ୍ ଟପ୍ ଛୋଟ ବର୍ତ୍ତମାନ ପାହାଡ଼ ଉପରେ ବର୍ତ୍ତମାନ ଏଇ ଟିନାନ ପାର୍କ ହେଇଛି। ତା ତଳେ ସାଙ୍ଗମାନେ ବର୍ତ୍ତମାନ ଅଛି ସି ବିଚ୍। ତ ଟୋଟାଲ୍ ଆପଣ ଫୁଲ୍ ଏନ୍ଜୟ କରିବା ସି ବିଚ୍ ୱିଥ୍ ପାର୍କ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା, ଦେଖିବା ଏଇ ପାର୍କରେ କ'ଣ ବର୍ତ୍ତମାନ ସ୍ପେଶାଲ୍ ଅଛି, ଯାହାକି ଟିନାନ ପାର୍କ ବହୁତ ଫେମସ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆ ଭିତରେ ଫୁଡ୍ କୋର୍ଟ ଦେଖେଇଲି ଆପଣଙ୍କୁ। ଫୁଡ୍ କୋର୍ଟ ଯେମିତି ଦେଖୁଥିବେ, ତା ସହିତ ଯିବା ବର୍ତ୍ତମାନ ଆମେ ଆଗକୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଏଇଠି ଆମର ଯେଉଁ ଜଷ୍ଟ ଆପଣଙ୍କୁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି ଋଷିକୋଣ୍ଡା ବିଚ୍ ଥିଲା। ଏଇଟା ଋଷିକୋଣ୍ଡା ବିଚ୍ର ପାହାଡ଼ ବର୍ତ୍ତମାନ ତଳୁ ଥିଲା। ସେଇ ବିଚ୍ ଯେଉଁ ପାହାଡ଼ ଅଛି, ପାହାଡ଼ ଏଇଠି ଦେଖନ୍ତୁ ଋଷିକୋଣ୍ଡା ବିଚ୍, ସେପଟେ ଆଗପଟେ ଋଷିକୋଣ୍ଡା ବିଚ୍। ଏଇଟା ବର୍ତ୍ତମାନ ତିନାନକୋଣ୍ଡା ଯେଉଁ ବିଚ୍ ଆପଣ ପାର୍କ ଅଛି, ତା ତଳେ ହେଉଛି ଆମର ବିଚ୍। ତ ବିଚ୍ର ଟୋଟାଲ୍ ପୁରା ଭ୍ୟୁ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ କେମିତି ପାହାଡ଼ଟାକୁ କେମିତି ପୁରା କାଟିକି ଦେଖନ୍ତୁ, କେମିତି ତଳକୁ ଲେୟାର ୱାଇଜ୍ କରାହେଇଛି ପାହାଡ଼କୁ। ଦେଖିବା ତ ତଳକୁ ଦେଖନ୍ତୁ, ଏଠି ତଳକୁ ବର୍ତ୍ତମାନ ଯାଉଛୁ ଆମେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଠି ତଳକୁ ଆସିଲା ପରେ ଦେଖିବେ ଏଠି ବିଚ୍ ଦେଖାଯାଉଛି, ସି ବିଚ୍। ଏଇଠି ସାଙ୍ଗମାନେ ଏତିକି ଫେମସ୍ ଏଥିପାଇଁ ଯେ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆପଣଙ୍କର ସି ବିଚ୍ ବର୍ତ୍ତମାନ ଦେଖାଯାଉଛି। ଏଇ ଦେଖନ୍ତୁ ସି ବିଚ୍ ଯେତେ ଜଷ୍ଟ ଆଗକୁ ବର୍ତ୍ତମାନ ସି ବିଚ୍ ସିଧା ସାମ୍ନା ଦେଖିବେ। ଏ ଦେଖନ୍ତୁ ଏଠି ସି ବିଚ୍ ସେପଟକୁ, ବର୍ତ୍ତମାନ ମୁଁ ସେପଟୁ ଆସିଥିଲି। ଦେଖୁଥିବେ, ଏଇଟା ହେଉଛି ଆଗଟା। ଏଇଠି ଦେଖୁଥିବେ ଋଷିକୋଣ୍ଡା ବିଚ୍ର ବର୍ତ୍ତମାନ ଆପଣ ଦେଖେଇବି। ଏ ଦେଖନ୍ତୁ ସାମ୍ନା ଦେଖନ୍ତୁ ଏଇଠି, ଏଇଟା ଋଷିକୋଣ୍ଡା ବିଚ୍, ଋଷିକୋଣ୍ଡା ଝରଣା ପାର୍କ। ତାପରେ ସେପଟୁ ଆମର ଭୀମଲି ବିଚ୍ ଏପଟୁ ଦେଇ ଦେଇ ଆସିଲି। ତ ତାପରେ ଦେଖନ୍ତୁ ଏଠି ବର୍ତ୍ତମାନ ଅବିକା ଆମ ଟିନାନ ପାର୍କ ପହଞ୍ଚେ। ଦେଖନ୍ତୁ କେତେ ଉଚ୍ଚରେ ଥୁଆ ହେଇଛି। ଦେଖନ୍ତୁ ଉଚ୍ଚାର ଆପଣ ଭ୍ୟୁ ଦେଖିପାରୁଥିବେ, ଛୋଟ ଛୋଟ ଲୋକ କେତେ ତଳୁ ଦେଖାଯାଉଛନ୍ତି ବିଚ୍ର। ଦେଖିପାରୁଥିବେ ବିଚ୍ ଏଠି କେତେ ଛୋଟ ଛୋଟ ଲୋକ ଦେଖାଯାଉଛନ୍ତି। ଆଉ ସିପ୍ଟା ଦେଖିପାରୁଛନ୍ତି କେତେ ବଡ଼ ସିପ୍ ଏଠି। ଦେଖିପାରୁଥିବେ ଆଜ୍ଞା କେତେ ବଡ଼ ବିଚ୍ ଆଉ କେତେ ବଡ଼ ପାର୍କ, ଦେଖୁ କେତେ ଉଚ୍ଚାରେ ଅଛି। ଜୁମିଂ କରିକି ଆପଣ ଦେଖାଉଛି, ଏଠି ବହୁତ ଉଚ୍ଚାରେ ସାଙ୍ଗମାନେ ଥିଲି। ଅଲମୋଷ୍ଟ ଯଦି ଆମର ଗୋଟେ ଘର ଯଦି ଫ୍ଲୋର୍ କାଉଣ୍ଟ କରାଯାଏ, ତାହେଲେ 6-7 ଫ୍ଲୋର୍ରୁ ଆଜ୍ଞା କମ୍ ହେବନି ମିନିମମ୍ଟା। ଏ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଋଷିକୋଣ୍ଡା ବିଚ୍ ଆଗରେ ଦେଖାଯାଉଛି। ଏଠି ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ବର୍ତ୍ତମାନ ଅବିକା ଆମର ତିନାନ ପାର୍କର ପଛ ଭାଗ ଦେଖିଥିଲେ, ବର୍ତ୍ତମାନ ଆଗକୁ ଦେଖିବା ଯେଉଁଟା ଆର୍ କେ ବିଚ୍ ପଟକୁ ଯାଇଛି। ଲୋକାଲ ଦେଖନ୍ତୁ, ଲୋକାଲ ବର୍ତ୍ତମାନ ଏବେ ଛୋଟ ଛୁଆ ଯେମିତି ହେଲା ଗାର୍ଡ଼ିଆନ୍ ହେଲେ ଟୋଟାଲ୍ ଆସିକି ଏଠି ଏନ୍ଜୟ କରୁଛନ୍ତି ଟୋଟାଲ୍ ପୁରା ଟିନାନ ପାର୍କରେ। କାରଣ ଯଦି ଆପଣ ଆର୍ କେ ଆପଣଙ୍କର ଯଦି ସରି କୈଳାସ ଗିରି ଯଦି ଆପଣ ଆସିବେ, ତାହେଲେ ନିହାତି ଆପଣ ଟିନାନ ପାର୍କ ଦେଖିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅବିକା ମୁଁ ଅଛି ଟିନାନ ପାର୍କ ଶେଷ ଭାଗରେ। ଏଇଠି ଦେଖୁଥିବେ ବିଚ୍। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଉପରକୁ, ପୁରା ବିଚ୍ର ଯେଉଁ ଆମ ଟିନାନ ପାର୍କର ପାହାଡ଼ ଉପରକୁ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଆପଣ ଦେଖୁଛି, ଆପଣ ପଛ ଭାଗ ଦେଖିଥିଲେ, ଏବେ ଆର୍କେ ବିଚ୍ ପଟକୁ ଆପଣ ଯେଉଁ ବିଚ୍ ଦେଖୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ବର୍ତ୍ତମାନ ଆର୍କେ ବିଚ୍ ଦେଖିଲେ ଆପଣ ଏଠି। ଏ ଦେଖନ୍ତୁ ଏଠି ଆର୍କେ ବିଚ୍ର ଆଗକୁ ପୋର୍ଟ, ବିଶାଖାପାଟଣା ପୋର୍ଟ ଦେଖିବାକୁ, ଆଉ ଟିକେ ଜଷ୍ଟ ଗଲେ ପୋର୍ଟ ଦେଖିବେ।
ବର୍ତ୍ତମାନ ସାଙ୍ଗମାନେ, ଚାଲନ୍ତୁ ଯିବା ଉପରକୁ। ଏ ଦେଖନ୍ତୁ, ଏଠି ମୁଁ ଉପରକୁ ନେଇଯାଉଛି। ଟୋଟାଲ୍ ପୁରା ଫୁଲି ପାହାଡ଼ରେ ସାଙ୍ଗମାନେ ଏଇଟା ପାର୍କ ହେଇଛି। ତ ଦେଖନ୍ତୁ, ପାହାଡ଼ ପୁରା ପୁରା ସବା ଉପରକୁ ଚାଲିଯିବା। ସେଇ ଟିନାନ ପାର୍କରେ ହିଁ ପାହାଡ଼ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଉଚ୍ଚାରେ ବର୍ତ୍ତମାନ ମୁଁ ଅଛି। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏବେ ଟିନାନ ପାର୍କର ଯେଉଁ ପାହାଡ଼ ଥିଲା, ସେଇଟା ପୁରା ଟପ୍ରେ ମୁଁ ଅଛି। ଟପ୍ରେ ଆପଣ ଦେଖିଲେ, ଦେଖନ୍ତୁ, ଏଇଟା ହେଉଛି ଋଷିକୋଣ୍ଡା ବିଚ୍। ଏଠି ଋଷିକୋଣ୍ଡା ବିଚ୍ରୁ ଦେଖିପାରୁଥିବେ, ଏଇଠି କେତେ ବଡ଼, କେତେ ଦୂରରେ ବିଚ୍ ରହିଲା। ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁଠି ଥିଲି। ଏଇଟା ବର୍ତ୍ତମାନ ଆର୍କେ ବିଚ୍ ପଟକୁ ଆମେ ଗଲେ। ଏ ଦେଖନ୍ତୁ, ଏଠି ଆର୍କେ ବିଚ୍। ଏ ସିଧା ଯଦି ଯିବେ ଆପଣ, ବିଶାଖାପାଟଣା ବର୍ତ୍ତମାନ ପୋର୍ଟ ଆସିଯିବ। ତ ଫାଇନାଲି ସାଙ୍ଗମାନେ, ଆପଣ ଟୋଟାଲ୍ ଓଭରଅଲ୍ ଦେଖିଲେ ଟିନାନ ପାର୍କ। ୟା ପରେ ସାଙ୍ଗମାନେ, ଆମେ ଯିବା ବର୍ତ୍ତମାନ ଆମେ କୈଳାସଗିରି। ତ କୈଳାସଗିରି ପୁରା ଆମର ବହୁତ ଗୋଟେ ୟୁନିକ୍ କୈଳାସଗିରି ଥିଲା। ଆପଣ ଟୋଟାଲ୍ ପୁରା ରୁଫଟପ୍ ଦେଖେଇବି। ଟୋଟାଲ୍ ପୁରା ପୁରା ଟାଇମ୍ ଲାଗିବ, କାରଣ 10ରୁ 15 ମିନିଟ୍ ଭିଡ଼ିଓ ହେବ ସେଇଟା। ତ ପୁରା ସାଙ୍ଗମାନେ, ବର୍ତ୍ତମାନ ଟିନାନ ପାର୍କ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। କମେଣ୍ଟରେ ଜଣାଇଲେ ହିଁ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଚେଞ୍ଜ କରିପାରିବି। ତ ଆଶା କରେ ସାଙ୍ଗମାନେ, ବହୁତ ଭଲ ହେଇଥିବ ବ୍ଲଗ୍। ତ ମୋତେ କମେଣ୍ଟ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବା କୈଳାସଗିରି। ଜୟ ଜଗନ୍ନାଥ।